ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କ ପାଇଁ ରହିଛି ନ୍ୟୁଜ୍ ଅପଡେଟ୍ 90। ନ୍ୟୁଜ୍ ଅପଡେଟ୍ 90ରେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ବହୁତ ସାରା ନ୍ୟୁଜ୍ ଅପଡେଟ୍, ଯାହାକି ଆପଣଙ୍କୁ ଏଜୁକେସନ୍ ସେକ୍ଟରରେ ଅପଡେଟ୍ ରଖିବ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି ବା ବ୍ଲଗ୍ରେ ଇଣ୍ଟରେଷ୍ଟ ରଖିଛନ୍ତି, ଆପଣ ଆମ ଆନାଦର ଚ୍ୟାନେଲ୍ ଯାହାକି ରହିଛି କ୍ରିଏଟିଭ୍ ଅନନ୍ତ, ତାକୁ ଫଲୋ କରନ୍ତୁ, ଆପଣଙ୍କୁ ସେଇଠି ଅପଡେଟ୍ ମିଳି ଚାଲିବ। ଦେଖନ୍ତୁ, ଏ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କୁ ବି ମିଳିବ ଆଡ଼ମିଟ୍ କାର୍ଡ଼। ଆପଣ ଦେଖିପାରୁଥିବେ, ପ୍ରତି ଆଡ଼ମିଟ୍ କାର୍ଡ଼ ପାଇଁ ଖର୍ଚ୍ଚ ହେବ 1 ଟଙ୍କା। ଓକେ, ପ୍ରଶ୍ନପତ୍ର ଅଭାବ ହେଲେ ପ୍ରଧାନ ଶିକ୍ଷକ ଦାୟୀ। ତେବେ ବିଭ୍ରାଟ ପରେ ଏକ ଏକ ପ୍ରଶ୍ନପତ୍ର ପାଇଁ ପୁଣି ଏକ ସଂସ୍କାର ସୃଷ୍ଟି ହୋଇଛି, ଆପଣ ଦେଖିପାରୁଥିବେ। ଏବଂ ଶୁଣନ୍ତୁ, ଏ ଯେଉଁ ସରକାର ଯେଉଁ ବଜେଟ୍ କରୁଛନ୍ତି, ପ୍ରତି ଆଡ଼ମିଟ୍ କାର୍ଡ଼ ପାଇଁ 1 ଟଙ୍କା ଖର୍ଚ୍ଚ ହେବ। 1 ଟଙ୍କାରେ ଆମର ଆଡ଼ମିଟ୍ କାର୍ଡ଼ କେବଳ ଆପଣଙ୍କର ଯେଉଁ ରହିଛି ଡିଟିପି ଯେଉଁ କରୁଛନ୍ତି, ଡିଟିପି କରିବା ପାଇଁ ଆପଣଙ୍କର ଡିଟିପି ଏବଂ ତା ପ୍ରିଣ୍ଟ ଆଉଟ୍ କରିବା ପାଇଁ ଅତି କମ୍ରେ ଆପଣଙ୍କର 15 ଟଙ୍କା ପଡ଼ିଯାଉଛି। ତ ଯଦି ବି କେବଳ ଜେରକ୍ସ ହେଉଛି, ଅନ୍ୟ ପିଲାର ଆଡ଼ମିଟ୍ କାର୍ଡ଼ ଜେରକ୍ସ ହେଇ ସେ ପିଲାର ତିଆରି ହେଉଛି, ତାହେଲେ ସେଥିପାଇଁ ପଡ଼ିଯାଉଛି ଏକ, ବର୍ତ୍ତମାନ 2 ଟଙ୍କା ପଡ଼ୁଛି। 1 ଟଙ୍କା ତାହେଲେ 2 ଟଙ୍କା ପଡ଼ୁଛି। ତାହେଲେ 1 ଟଙ୍କାରେ ଆପଣ କିଭଳି ପ୍ରସ୍ତୁତ କରିବେ? ଏବଂ ମୁଁ ଭାବୁଛି ଏଇ ଜିନିଷ ସେମାନେ କରିବେନି, ଏଇଟା ସ୍କୁଲକୁ ଦେଇଦେବେ। ଏବଂ ସ୍କୁଲକୁ ଦେଇଦେଲେ ଏଇଟା ବର୍ଡ଼ନ ବଢ଼ିଯିବ ଟିଚରର ଯେ 1 ଟଙ୍କା ବଜେଟରେ ମୁଁ ଆଡ଼ମିଟ୍ କାର୍ଡ଼ କେମିତି ପ୍ରସ୍ତୁତ କରିଦେବି। ଏବଂ ପ୍ରଥମ ଶ୍ରେଣୀ ପିଲାଙ୍କୁ ବି ମିଳିବ ଆଡ଼ମିଟ୍ କାର୍ଡ଼, ନିଶ୍ଚିତ କହୁଛନ୍ତି ସବୁ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ। ଏବଂ ପ୍ରଶ୍ନପତ୍ର ପ୍ରଘାଟ ହେଲେ ପ୍ରଧାନ ଶିକ୍ଷକ ଦାୟୀ, କାହିଁକିନା ପ୍ରଶ୍ନପତ୍ର ଆସୁଛି ପ୍ରଧାନ ଶିକ୍ଷକଙ୍କ ପାଖକୁ। ଶୁଣନ୍ତୁ, କେବଳ ପ୍ରଧାନ ଶିକ୍ଷକ ନାହିଁ, ଆମେ ଗତକାଲି ଦେଖିଥିଲେ ଏବିଓ କରିଥିଲେ ଭାଇରାଲ ପ୍ରଶ୍ନପତ୍ର। ତାହେଲେ ଏବିଓ ଯଦି ଭାଇରାଲ କରୁଛନ୍ତି, ପ୍ରଧାନ ଶିକ୍ଷକ କ'ଣ ପାଇଁ ଦାୟୀ ରହିବେ? ତେଣୁ ଆପଣଙ୍କୁ ଦେଖିବାର ଅଛି ଯେ ପ୍ରଶ୍ନପତ୍ର କେଉଁଠାରୁ ଭାଇରାଲ ହେଉଛି, ତାର ତଦନ୍ତ କରିବାର ଅଛି, ନା କି ଆମେ କହିବା କେବଳ ପ୍ରଧାନ ଶିକ୍ଷକ ଦାୟୀ, ଇଏ ଦାୟୀ, ସେ ଦାୟୀ, ସେମିତି କହିଲେ ହେବ ନାହିଁ। ତେବେ ନେକ୍ସଟ ବେଳକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ବିଧାୟକଙ୍କୁ ଭେଟିବା ମହଙ୍ଗା ପଡ଼ିଲା, ଶିକ୍ଷକ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ଦଶହରା ଛୁଟି ପୂର୍ବରୁ ଦରମା ନ ମିଳିବାରୁ ବିଧାୟକଙ୍କୁ ଭେଟି ଅଡ଼ୁଆରେ ପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଆପଣଙ୍କର ତୁମୁଡି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶରତ ଚନ୍ଦ୍ର ଦେଶୀ ନାୟକ। ଏଥିପାଇଁ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗତ ଦଶହରା ଛୁଟି ପୂର୍ବରୁ ବ୍ଲକର ଶିକ୍ଷକମାନଙ୍କୁ ଦରମା ମିଳିନଥିଲା। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀମାନେ ଦଶହରା ଛୁଟି ପୂର୍ବରୁ ଦରମା ପାଇନଥିଲା ବେଳେ ଶିକ୍ଷକଙ୍କୁ ଦଶହରା ଛୁଟି ପୂର୍ବରୁ ଦରମା ପ୍ରଦାନ କରାଯାଇ ନଥିବା ନେଇ ସେମାନେ ଅଭିଯୋଗ ଆଣିଥିଲେ। ଶିକ୍ଷକ ସଂଘ ସଭାପତି ଶ୍ରୀ ଦେଶୀ ନାୟକ ଶିକ୍ଷକଙ୍କ ସମସ୍ୟା ଓ ଦରମା ମିଳିନଥିବା ପ୍ରସଙ୍ଗରେ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ଶ୍ରୀ ଦେଶୀ ନାୟକଙ୍କୁ ମହଙ୍ଗା ପଡ଼ିଛି। ଜନପ୍ରତିନିଧିଙ୍କୁ ସରକାରୀ କର୍ମଚାରୀ ଅଭିଯୋଗ କରିପାରିବେନି ବୋଲି ଦର୍ଶାଇ ବ୍ଲକ ଅଧିକାରୀ ଉଦ୍ଧବ ଚରଣ ନାୟକ ତାଙ୍କୁ କାରଣ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ନୋଟିସ୍ ପାଇବା ପରେ ଶ୍ରୀ ଦେଶୀ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଶହରା ଛୁଟି ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀ ଦରମା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଭାବେ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ବଦଳରେ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ବିଓ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହିଁବି, ଜଣେ ଶିକ୍ଷକ ତାର ଅସୁବିଧା ନେଇକି ଯଦି କୌଣସି ଲୋକପ୍ରତିନିଧି, ଏମଏଲଏ ବା ଏମପିଙ୍କୁ ଭେଟୁଛି, ତାହେଲେ ଅସୁବିଧା କେଉଁଠି ଅଛି? ଏଇଟା କୌଣସି ଏଇଟା ଗୋଟେ କ୍ରାଇମ୍ ନୁହେଁ। ଏବଂ ଯଦି ଆ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣ ଆଇନଗତ ସହାୟତା ନିଅନ୍ତୁ, ବିଓଙ୍କୁ ପାନେ ଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଏଭଳି ମନମୁଖୀ କାର୍ଯ୍ୟକଳାପ ଚଳିବ ନାହିଁ। 3 ନମ୍ବର ଅପଡେଟ୍ ଆପଣ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କନିଷ୍ଠ ଶିକ୍ଷକ ସଂଘର ବିକ୍ଷୋଭ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇ ରହିଛି ଚାରି ପାଞ୍ଚଟି ଅପଡେଟ୍ ମୁଁ ଦେବି ଏବଂ 11 ତାରିଖ ଆପଣଙ୍କ ଷ୍ଟେଟ୍ ଲେବୁଲ୍ ରାଲି ହେଉଛି, ସେଟା ବି ଏଇ ଭିଡ଼ିଓରେ ଆପଣ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ବୌଦ୍ଧ ଜିଲ୍ଲାର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ତୁରନ୍ତ ନିଯୁକ୍ତି ସହିତ ତିନି ଦଫା ଦାବିରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୁଧବାର ବୌଦ୍ଧ ଜିଲ୍ଲା ସଂଘ ସଭାପତି ଚିତ୍ରଣ କୁମାର ବେହେରା, ସମ୍ପାଦକ ସୁଶୀଲ ନାୟକ ନେତୃତ୍ୱରେ ଶତାଧିକ ଡିଏଲ୍ଏଡ୍ ଏବଂ ବିଏଡ୍ ତାଲିମଧାରୀ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହରର ରାମେଶ୍ୱର ମନ୍ଦିରଠୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ପ୍ରମୁଖ ଦାବି ଥିଲା, ବୌଦ୍ଧ ଜିଲ୍ଲାରେ ଶିକ୍ଷିତ ଯୁବଗୋଷ୍ଠୀ ଡିଏଲ୍ଏଡ୍ ଏବଂ ବିଏଡ୍ ତାଲିମ ଗ୍ରହଣ କରିବା ପରେ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଦୀର୍ଘ 4 ବର୍ଷ ହେବ ସରକାରଙ୍କ ତରଫରୁ ସେମାନେ ନିଯୁକ୍ତି ଦିଆଯାଇ ନାହିଁ ଏବଂ ରାଜ୍ୟରେ ପ୍ରାୟ 50,000ରୁ ଅଧିକ ଯୋଗ୍ୟତାଧାରୀ ପ୍ରାର୍ଥୀ ଅଛନ୍ତି ଏବଂ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ଥିଲେ ମଧ୍ୟ ସରକାର ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏହାପରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏହା ବ୍ୟତୀତ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବହୁ ସଂଖ୍ୟାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୃଷ୍ଟି, ନିଜ ଜିଲ୍ଲାରେ ନିଯୁକ୍ତି ଏବଂ ଆପଣଙ୍କର ପ୍ରାଥମିକତା ଏବଂ ବୟସ ସୀମା ବୃଦ୍ଧି ପାଇଁ ଦାବି କରାଯାଇଛି। ତେଣୁ ସରକାର ତୁରନ୍ତ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ସୃଷ୍ଟି କରିବା ସହ ନିଯୁକ୍ତି ଦେବାକୁ ଆଶାୟୀ ଶିକ୍ଷକ ପକ୍ଷରୁ ଦାବି କରାଯାଇଛି। ତ ଏ ଥିଲା ଅପଡେଟ୍।
ନେକ୍ସଟ ଦେଖନ୍ତୁ ଆପଣ, ଏଇଠି ରହିଛି କନିଷ୍ଠ ଶିକ୍ଷକ ଦାବି ତେଜିଲା। ଏଇଠି ବରଗଡ଼ ରହିଛି। ବରଗଡ଼ରେ ଆପଣ ଦେଖିପାରୁଥିବେ, ବରଗଡ଼ରେ ବି କାଲି ହେଇଥିଲା, ରାଲି ହେଇଥିଲା। ଜିଲ୍ଲାରେ ବିଭିନ୍ନ ସ୍କୁଲରେ ମରୁଡ଼ି ଲାଗି ରହିଛି ଏବଂ ହେଲେ ଯୋଗ୍ୟତା ଥିବା ଆଶାୟୀ ଶିକ୍ଷକଙ୍କୁ ନିଯୁକ୍ତି ମିଳୁନାହିଁ। ବିଏଡ଼୍ ଏବଂ ଓଟିଇଟି ଏବଂ ଅନ୍ୟାନ୍ୟ ଶିକ୍ଷା ଥିବା ଆଶାୟୀମାନେ 4 ବର୍ଷ ତାଲିମ ନେବା ପରେ ଅପେକ୍ଷା କରିଛନ୍ତି ଏବଂ ଶିକ୍ଷକ ଆଶାୟୀଙ୍କ ଯୋଗ୍ୟତା ବୟସ ସୀମା ଅତିକ୍ରମ କଲାଣି, କିନ୍ତୁ ନିଯୁକ୍ତି ମିଳୁନାହିଁ। ଏ ନେଇ ଆପଣ ଜାଣିଛନ୍ତି, ଷ୍ଟ୍ରାଇକ୍ ହେଇଥିଲା। ମୁଁ କାଲି ଆପଣଙ୍କୁ ଭିଜୁଆଲ୍ ଦେଖାଇଥିଲି, ଯଦି ଦେଖିନାହାନ୍ତି ଆପଣ ଦେଖିପାରିବେ। ଶିକ୍ଷକ ସମସ୍ୟା ନେଇ ଧାରଣାରେ ବସିଲେ ଅଭିଭାବକ, ଆପଣ ଦେଖନ୍ତୁ ଏବଂ ପିଲାମାନେ, ମୁଁ ଦେଖେଇବି ଆପଣଙ୍କୁ, ବଡ଼ି ଦେଖେଇବି ଯେ ପିଲାମାନେ ବି ଧାରଣାରେ ବସିଛନ୍ତି ଯେଉଁ ଶିକ୍ଷକ ଦାବି ନେଇ, ଶିକ୍ଷକ ସମସ୍ୟା ନେଇ। ଓକେ, ସରି, ଦେଖନ୍ତୁ ଆପଣଙ୍କର ରହିଛି ଏଇଟା ଜାମନକିରା ବ୍ଲକ ଆପଣଙ୍କର ବଡ଼ରାମା ପଞ୍ଚାୟତର ଷଣ୍ଢପଥର ସରକାରୀ ଏସ୍ ଡି ସ୍କୁଲରେ ହାଇସ୍କୁଲ ଶିକ୍ଷକ ସମସ୍ୟା ଏନେଇ ନିଷ୍ପତ୍ତି ଅନୁସାରେ ବୁଧବାର ଅଭିଭାବକ ସଂଘ ଧାରଣାରେ ବସିଥିଲେ। ଦେଖନ୍ତୁ, ମାନେ ଏଠି ଶିକ୍ଷକ ନାହାନ୍ତି ଏବଂ ଅଭିଭାବକ ଧାରଣାରେ ବସୁଛନ୍ତି ଶିକ୍ଷକ ଦାବିରେ, କିନ୍ତୁ ଶିକ୍ଷକ ଯେଉଁମାନେ ଟ୍ରେନିଂ ନେଇକି ବସିଛନ୍ତି, ସରକାର ସେମାନଙ୍କୁ ଚାକିରି ଦେଉନାହାନ୍ତି। ପଇସା ଅଲଗା ସେକ୍ଟରରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଚାକିରି ଦେଉନାହାନ୍ତି। ଏ ବିଡ଼ମ୍ବନାର ବିଷୟ ରହିଛି ନିଶ୍ଚିତ ଭାବରେ। ତ ନେକ୍ସଟ ଆପଣଙ୍କୁ ଦେଖେଇଦେବି, ରହିଛି ଆପଣଙ୍କୁ ରାଜ୍ୟ ସଂଘ ରହିଛି ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ତାର 6 ତାରିଖ ଚିଠି ରହିଛି, କାଲିର ଚିଠି। ତ ରାଲି ବା ଷ୍ଟ୍ରାଇକ୍ ପାଇଁ ନୋଟିସ୍ ରହିଛି। ସଂଗ୍ରାମୀ କନିଷ୍ଠ ଶିକ୍ଷକ ଆଶାୟୀ ସାଥୀଗଣ, ଆମର ଆଦର ନମସ୍କାର ଗ୍ରହଣ କରିବେ। ଆପଣମାନଙ୍କର ଅଦମ୍ୟ ସାହସକୁ ଆମେମାନେ ଅନେକ ସାଧୁବାଦ ଜଣାଉଛୁ। ଆମେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ତାହା ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ। ଗତ କିଛି ଦିନ ମଧ୍ୟରେ ଆପଣମାନଙ୍କ ନିଜ ନଜର ନିଜର ହକ୍କୁ ଦାବିକୁ ହାସଲ କରିବା ପାଇଁ ଆପଣମାନଙ୍କ ଜିଲ୍ଲା ସ୍ତରରେ ଏକତ୍ରିତ ହୋଇ ଡିଷ୍ଟ୍ରିକ୍ଟ ଲେବୁଲ ଜେଟିଏ ଗଠନ କରି କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ, ବିଧାୟକମାନଙ୍କ ନିକଟରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ସତ୍ତ୍ୱେ ମଧ୍ୟ ସରକାର ଆମମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ତେଣୁ ଆଉ ପଛକୁ ଫେରିବାର କି ସମ୍ଭାବନା ନାହିଁ। ଯେହେତୁ ଜିଲ୍ଲାସ୍ତରରେ ରାଲି ଧାରଣା ଦେବା ପରେ ଆମେମାନଙ୍କୁ କୌଣସି ସୁଫଳ ମିଳିଲା ନାହିଁ, ତେଣୁ ଆମମାନଙ୍କୁ ରାଜ୍ୟସ୍ତରରେ ଏକତ୍ରିତ ହୋଇ ଆମମାନଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ହେବ। ଆସନ୍ତା 3/11/2019 ତାରିଖ ରବିବାର ଦିନ ଭୁବନେଶ୍ୱର ଆଇଜି ପାର୍କରେ ଏକ ମିଟିଂ ହୋଇଥିଲା ଏବଂ ଏଥିରେ ବିଭିନ୍ନ ଜିଲ୍ଲାର ଜେଟିଏ ଲିଡରମାନଙ୍କ ସହିତ ଆଧାରରେ ଓଜେଟା ଗଠନ କରାଗଲା। 11/11/2019 ତାରିଖ ସୋମବାର ଦିନ ଲୋଅର ପିଏମ୍ଜି ଠାରେ ଭୁବନେଶ୍ୱରଠାରେ ଆମମାନଙ୍କର ଶକ୍ତି ପ୍ରଦର୍ଶନ ସ୍ୱରୂପ ଏକ ବିଶାଳ ରାଲି ବା ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କେବଳ ପରମିସନ୍ ମିଳୁନଥିବାରୁ ଆପଣଙ୍କୁ ତାକୁ ଡେଡ଼ଲାଇନ୍ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, ଯଦି ସେଇଟା ଘୁଞ୍ଚୁଛି ମୁଁ ଆପଣଙ୍କୁ କହିଦେବି। ତେଣୁ ଆଜି ଆମ ପରମିସନ୍ ମିଳିଯାଇଛି। ଓକେ, ଘୁଞ୍ଚିଥିଲା, ତେଣୁ ପରମିସନ୍ ମିଳିଯାଇଛି। ଆସନ୍ତା 11/11/2019 ଯେଉଁଟା ସ୍ଥିର କରାଯାଇଥିଲା, ପୁରା ସେଇ ଡେଟ୍ରେ ରାଲି ପାଇଁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ତେଣୁ ପରମିସନ୍ ମିଳିଯାଇଛି ଡିସିପିଙ୍କର, ଯଦି ସେମାନେ ସେୟାର କରୁଛନ୍ତି ମୁଁ ଆପଣଙ୍କୁ ସେୟାର କରିଦେବି। ରହିଛି ଆପଣଙ୍କ ପରମିସନ୍ ଲେଟର୍। ଓକେ, ରାଲି ପାଇଁ ଧାରଣା କାର୍ଯ୍ୟସ୍ଥଳ ହେଲା ଆପଣଙ୍କର ଲୋଅର ପିଏମ୍ଜି ଭୁବନେଶ୍ୱର, ଓଡ଼ିଶା ବିଧାନସଭା ସମ୍ମୁଖ। ତାରିଖ ହେଉଛି ଆପଣ 11/11/2019 ଏବଂ ଆପଣଙ୍କର ଯେଉଁ ରହିଛି ମାନେ କାର୍ତ୍ତିକ ସେଠି ରହିଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ। ସମୟ 9:30ରୁ ଆପଣମାନଙ୍କର ସହଯୋଗରେ ଅପେକ୍ଷା କରିଛନ୍ତି ପ୍ରେସିଡେଣ୍ଟ ଧନଞ୍ଜୟ ଜେନା। ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଧାରଣାରେ ବସନ୍ତୁ। ବଡ଼ ଧାରଣା ଆପଣ ମାନେ ପ୍ରକୃତ କଥା ହେଲା, ଗୋଟେ ଦିନ ଆପଣ ରାଲି କରୁଛନ୍ତି, ଗୋଟେ ଦିନ ପରମିସନ୍ ଆଣିଛନ୍ତି, ଆପଣ ନିହାତି ଭାବରେ ସେଠି ଆପଣଙ୍କର ଶକ୍ତି ପ୍ରଦର୍ଶନ କରନ୍ତୁ। ଅତି କମ୍ରେ 5-6 ହଜାର ପିଲା ଯାଆନ୍ତୁ, ଯେଭଳି ଭାବରେ ନିହାତି ମିଡ଼ିଆ ହାଇଲାଇଟ୍ ହେବ, ଆପଣ ସମସ୍ତେ ହାଇଲାଇଟ୍ ହେଇପାରିବେ ଏବଂ ସେ ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ପଡ଼ିବ। ଓକେ, ନେକ୍ସଟ ଦେଖନ୍ତୁ, ଶିକ୍ଷିତ ଶିକ୍ଷକ ବିଏଡ଼୍ ବେକାରୀଙ୍କୁ ତୁରନ୍ତ ନିଯୁକ୍ତି ପାଇଁ ମହାସଂଘ ଦାବି। ଶିକ୍ଷିତ ମହାସଂଘ ଦେଖନ୍ତୁ ନିଶ୍ଚୟ କହିଲେ ରହିଛି ଏଇଟା। ଓକେ, ଚାକିରି ବୟସ ସୀମା ଟପି ଯାଉଥିଲା ବେଳେ ପୁରୁଣା ତାଲିମପ୍ରାପ୍ତ ସିଟି ବିଏଡ଼୍ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ଦୀର୍ଘ ବର୍ଷ ହେବ ଦାବି ହୋଇଆସୁଛି। ସରକାର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତିଥିଙ୍କୁ ନିଯୁକ୍ତି ପ୍ରଦାନ କରୁଥିବା ବେଳେ ବହୁ ତାଲିମପ୍ରାପ୍ତ ବେକାର ଯୁବକ ଯୁବତୀ ଚାକିରି ପାଇଁ ଅପେକ୍ଷା କରିଥିବା ବେଳେ ସେମାନେ ନିଯୁକ୍ତି ଦେବା ଅତ୍ୟନ୍ତ ପରିତାପର ବିଷୟ। ତେବେ ଉପଯୁକ୍ତ ଶିକ୍ଷା ଗ୍ରହଣ କରି ଅବସର ମାନେ ଯେଉଁ ବୟସ ରହିଛି ତାଙ୍କର 32 ରହିଛି ଏଜ୍ ଲିମିଟ୍, ସେଇଟା କ୍ରସ୍ କରିଗଲାଣି ଏବଂ ଚାକିରି ନଦେବା ଏବଂ ବିଭିନ୍ନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ ମଧ୍ୟ ସରକାର ଏହି ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏବଂ ରହିଛି ଯେଉଁ ଯୁବ ଯୁବତୀମାନେ ଦାବି ପୂରଣ ପାଇଁ ମହାସଂଘ ପକ୍ଷରୁ ଗତ ଜୁନ୍ 26 ତାରିଖରୁ 142 ଦିନ ବ୍ୟାପୀ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ମଧ୍ୟ ଚାଲିଛି। ସରକାର ଅଦ୍ୟାବଧି ଉକ୍ତ ବେକାରୀଙ୍କୁ ଦୁଃଖ ଦୁର୍ଦଶାକୁ ନାଇଁ ସେମାନେ ମାନେ ନେଉନାହାନ୍ତି, କନସିଡରେସନ୍ ନେଉନାହାନ୍ତି, ଆପଣ ଦେଖିପାରୁଥିବେ। ଏବଂ 2020 ମସିହା ପର୍ଯ୍ୟନ୍ତ ଥିବା ତାଲିମପ୍ରାପ୍ତ ପୁରୁଣା ସିଟି ବିଏଡ଼୍ ତୁରନ୍ତ ଦେବାର ବ୍ୟବସ୍ଥା କରିବା ପାଇଁ ଯାହା ଦାବି ରହିଛି, ବିଭିନ୍ନ ମହଲ ଦାବି ଉଠୁଛି ଶିକ୍ଷକ ଆପଣଙ୍କର ନିଯୁକ୍ତି ପାଇଁ। ଆପଣ ଦେଖିପାରୁଥିବେ ଏଠି ପିଲାମାନେ ବସିଛନ୍ତି ଧାରଣାରେ, ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି, କାହିଁକିନା ସେଠି ମାନେ ପଢ଼ିବା ପାଇଁ ଟିଚର ନାହାନ୍ତି। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଘଟଣା ରହିଛି, ପଢ଼ିବା ପାଇଁ ଟିଚର ନାହାନ୍ତି, ଯେଉଁଥିପାଇଁ ପିଲା ରାଲି ଧାରଣାରେ ବସିଛନ୍ତି।
ନେକ୍ସଟ ଅପଡେଟ୍ ଆପଣଙ୍କ ପାଇଁ ରହିଛି, ଆପଣ ଦେଖନ୍ତୁ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ରହିଛି ଲେଟର ଆପଣଙ୍କୁ Department Higher Education letter ରହିଛି, ଯେଉଁ ରହିଛି ଆପଣ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା 2018-19 ପାଇଁ ରହିଛି ଲେଟର ଡାଇରେକ୍ଟରଙ୍କୁ ରହିଛି ଏବଂ ଆପଣ ଦେଖିପାରୁଥିବେ କପି ଆପଣଙ୍କର ଯାହା ରହିଛି ସେଇଟା ଦେବା ପାଇଁ କୁହାଯାଇଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ପରେ Odisha edition two widely circulated English and ଆପଣଙ୍କର ଓଡ଼ିଆ ସବୁ ପେପରରେ ଆପଣଙ୍କୁ ପବ୍ଲିଶ ହେଇଛି। ଆପଣଙ୍କୁ ଯେଉଁଟାକି ମାନେ ଏଇ ଜିନିଷ ପାଇଁ ଏଇଟା ଆପଣଙ୍କୁ ପବ୍ଲିଶ ହେବା ପାଇଁ ଟେଣ୍ଡର ଦିଆହେଇଛି ତାଙ୍କୁ, ମାନେ ଟେଣ୍ଡର କରିବା ପାଇଁ ଦିଆହେଇଛି। ଏବଂ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଓଡ଼ିଶା ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଥିରେ ଆପଣ ଆପ୍ଲାଏ କରିବେ। ଏପରେ ବାହାରି ଯିବ, ଏପରେ ବାହାରିଲା ପରେ ଆପଣ ଆପ୍ଲାଏ କରିବେ ଏବଂ ଆପଣ ସେ ଯେଉଁ ସ୍କଲାରସିପ୍ର ଫାଇଦା ନେବେ। ଓକେ, ନେକ୍ସଟ ଦେଖନ୍ତୁ, SA 2019 first ଆପଣଙ୍କର ଏକକ ପରୀକ୍ଷା ନେବା ପାଇଁ ରାଜସ୍ଥାନ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ପରେ ବର୍ତ୍ତମାନ ଆମେ ଦେଖିଛେ କୋଶ୍ଚିନ୍ ପତ୍ର ଭାଇରାଲ ଠାରୁ ଆରମ୍ଭ କରି ଆପଣଙ୍କର କୋଶ୍ଚିନ୍ ଭୁଲ ଆସିବା, କୋଶ୍ଚିନ୍ ରିପିଟ୍ ହେବା ଏବଂ ଆଜି ଦେଖିବାକୁ ମିଳୁଛି ଆପଣଙ୍କର ମାନେ କୌଣସି ଚିତ୍ର ନଥାଇ କୁହାହେଇଛି ଚିତ୍ର ଦେଖି ଉତ୍ତର ଦେବା ପାଇଁ। ତେଣୁ ଏଭଳି ସମସ୍ୟା ଲାଗି ରହିଛି। ମନ୍ତ୍ରୀ କହିଛନ୍ତି 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ, କ'ଣ ତ୍ରୁଟି ରହିଛି, କ'ଣ ଭୁଲ ରହିଛି। ନିଶ୍ଚିନ୍ତ ଭାବରେ ଏଇଟା ବି ରିପୋର୍ଟ ଦିଅନ୍ତୁ ଆପଣ। ଆପଣ ଡାଏଟ୍ର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ କୋଶ୍ଚିନ୍ ପତ୍ର ତିଆରି କରିଛନ୍ତି। ଏତେ ଆପଣ ଦାୟିତ୍ୱହୀନତା କ'ଣ ପାଇଁ? ଓକେ, ତ ନେକ୍ସଟ ୱାର୍ଡ ଦେଖିବେ ଆପଣ, ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ଧର୍ମଘଟ ଧାରଣା ଏବଂ ନୂତନ ଶିକ୍ଷାନୀତି ଶିକ୍ଷା ପ୍ରସାରରେ ପ୍ରତିକୂଳ ହେବ ବୋଲି ସେମାନେ କହିଛନ୍ତି, ଭବାନୀ ହୋତା କହିଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇ ରହିଥିଲା ଆମ ଲାଷ୍ଟ ଅପଡେଟ୍। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିଥିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।